ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାଇଗୁଡ଼ି ପଞ୍ଚାୟତର ଜାମେଶୋଳିଠାରେ ଜନନୀ ପରିବାର ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନନୀ ପରିବାର ପକ୍ଷରୁ ମା ମାନେ ଦୀର୍ଘ ଦିନ ଧରି ଅପରାନ୍ତର ହୋଇ ପଡ଼ି ରହିଥିବା ଡ୍ରେନକୁ ସଫା କରିବା ଦେଖିବାକୁ ମିଳିଥିଲା। ପେଶାରେ ଜ୍ୟୋତ୍ସ୍ନା ମହାନ୍ତି ଜଣେ ଆଇନଜୀବୀ ଅଟନ୍ତି, ଆଉ ତାଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ମହିଳା ଏକତ୍ରିତ ହୋଇ ଗ୍ରାମରେ ସଫେଇ କାର୍ଯ୍ୟ କରିବା ସହିତ ସଚେତନର ବାର୍ତ୍ତା ଦେଇଥିଲେ।
କରୁଛୁ। ଆଜି ଆମେ ଗାଁ ଗାଁରେ ମହିଳାମାନେ, ଯେହେତୁ ମହିଳାମାନେ ଯେମିତି ଘରକୁ ମନ୍ଦିର କରୁଛନ୍ତି, ଘର ଡେଲି ସ୍ୱଚ୍ଛ ଭାରତ କରୁଛନ୍ତି, ତାଙ୍କ କଥା କିଏ ବୁଝୁଛି? କେହି ବୁଝୁନାହାନ୍ତି। ଆଉ ରାସ୍ତା ଟିକେ ସ୍ୱଚ୍ଛ ଭାରତ କଲେ ସେମାନେ ପ୍ରାଇଜ୍ ପାଉଛନ୍ତି। ମା ମାନେ ଡେଲି ସ୍ୱଚ୍ଛ ଭାରତ କରୁଛନ୍ତି, ତାଙ୍କ ପାଇଁ ପ୍ରାଇଜ୍ ନାହିଁ। ତେଣୁ ମା ମାନେ ଆଜି ସେ ପ୍ରାଇଜ୍ ପାଇବା ପାଇଁ କି ପ୍ରାଇଜ୍ ବି ତାଙ୍କ ମନକୁ ଆସିନି। ସେ ମନକୁ ଆସିଛି ଯେ ଗାଁ ପରିବେଶ ରହିଲେ ସହର ପରିବେଶ ରହିବ, ସହର ପରିବେଶ ସୁନ୍ଦର ରହିଲେ ଓଡ଼ିଶା ଆମର ସୁନ୍ଦର ରହିବ, ଓଡ଼ିଶା ସୁନ୍ଦର ରହିଲେ ଭାରତ ସୁନ୍ଦର ରହିବ। ତେଣୁ ସ୍ୱଚ୍ଛ ଭାରତ ଖାଲି ଭାରତ ନୁହେଁ, ଗାଁରେ ବି ସ୍ୱଚ୍ଛ କରିବେ। ଆଉ ଗାଁ ପରିବେଶକୁ, ଗାଁରେ ଯେଉଁ ଟିକେ ବର୍ଷା ହେଲା ବେଳକୁ ପାଣି ଜମି ଯାଉଛି, ଗାଁରେ ନାଳ ଜମି ଯାଇକି ଯେଉଁ ବନ୍ୟା ହେଇଯାଉଛି, ଲୋକ ଚାଲି ବୁଲି ପାରୁନାହାନ୍ତି ଆଉ ବିଭିନ୍ନ ସଂକ୍ରମିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଡେଙ୍ଗୁ ହେଉ, ମ୍ୟାଲେରିଆ ହେଉ, ହଇଜା ହେଉ, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗାଁର ପାଣି ଜମି ଯାଉଛି, ଯେତେବେଳେ ପାଣି ପଚି ଯାଉଛି, ନର୍ଦ୍ଦମାରେ କୀଟ ପୋକ ହେଉଛନ୍ତି, ପୋକ ସବୁ ରାସ୍ତାରେ ବୁଲୁଛନ୍ତି, ଲୋକମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆଜି ଲୋକ ସଚେତନ ହେଇଛନ୍ତି, ଗାଁରେ ଆଜି ସଚେତନତା ଅଭିଯାନ ହେଇଛି।
ଆମ୍ଭେମାନେ ପରିଷ୍କାର ରହିଲେ ଦେଶ ପରିଷ୍କାର ରହିବ। ଆମ୍ଭର ଆଖପାଖ ସଫା ରଖିଲେ ଆମ୍ଭେମାନେ ସୁସ୍ଥ ରହିବ। ତାହା ସହିତ ସମସ୍ତ ମହିଳାମାନେ ମିଶି ପାଖ ସରକାରୀ ମଦ ଦୋକାନକୁ ବନ୍ଦ କରିବା ନିମନ୍ତେ ଚଢାଉ କରିଥିବା ଦେଖିବାକୁ ମିଳିଥିଲା। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।